ଧାନ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଛଅଟି ସାତଟି ମଣ୍ଡି ଖୋଲିଛି, ସେ ସାତଟି ମଣ୍ଡିରେ ବରଗଡ଼ରେ ଆପଣଙ୍କର ସାତଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ଟନ୍ ପାଣି ପ୍ରକ୍ରିୟ ହୋଇଛି। ସେଥିରୁ ଲିଫ୍ଟିଂ ହେଇଯାଇଛି 64,652। ଆପଣଙ୍କର ସେମିତି ବଲାଙ୍ଗୀରରେ 160 ମେଟ୍ରିକ୍ ଟନ୍ ଆସିଥିଲା, 157 ଯାଇଛି। ଆପଣ କଳାହାଣ୍ଡିରେ 11,542 ଆସିଥିଲା, 11,486 ଉଠିଯାଇଛି। ନୂଆପଡ଼ାରେ 7,798 ଟନ୍ ଆସିଥିଲା, ସେଥିରୁ 7,727 ଟନ୍ ଉଠିଯାଇଛି। ସମ୍ବଲପୁରରେ 69,928 ଟନ୍ ଆସିଥିଲା, ସେଥିରୁ 69,970 ଟନ୍ ଲିଫ୍ଟିଂ ହେଇଛି। ସୁବର୍ଣ୍ଣପୁରରେ 37 ଟନ୍ ଆସିଥିଲା, ସେଥିରୁ 37 ଟନ୍ ସବୁ ଉଠିଯାଇଛି। ଆପଣ ସୁନ୍ଦରଗଡ଼ରେ ମଧ୍ୟ 11 ଟନ୍ ଆସିଥିଲା, ସେଥିରୁ 11 ଟନ୍ ଯାକ ଉଠିଯାଇଛି। ଏଇ ହେଉଛି ସ୍ଥିତି।
ଆନ୍ଦୋଳନ କରୁଛନ୍ତି ଚାଷୀ ସମ୍ବଲପୁରରେ, ଅନ୍ୟାନ୍ୟ ସ୍ଥାନରେ।
ସେ କେତେ ଟୋକନ ପାଇନାହାନ୍ତି, କେତେ କ'ଣ ହେଉଛି ଆଜି ତାଙ୍କର ଯାହା ଟୋକନ ପାଇନାହାନ୍ତି, ଯେତିକି ପାଇନଥିବେ ତାଙ୍କୁ ମଧ୍ୟ ଦିଆଯିବ। ସେଠି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଲୋଚନା କରୁଛନ୍ତି କେଉଁଠି କ'ଣ ସମସ୍ୟା ହେଇଛି, ତାକୁ ସମାଧାନ କରିବା। ଇଏ ଛଅଟି ସାତଟି ଜିଲ୍ଲାରେ ମଣ୍ଡି ପ୍ରାୟ ଖୋଲିଯାଇଛି। ଆଉ ତା ପରବର୍ତ୍ତୀ ସମୟରେ ଯେଉଁଠି ଧାନ ଟିକେ ବିଳମ୍ବରେ ଆମଦାନୀ ହୁଏ, ସେଠି ଆମ ମଣ୍ଡି ମଧ୍ୟ ବିଳମ୍ବରେ ଖୋଲେ। ଆଉ ତାରି ଭିତରେ କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ୍ ହେଇଛି ମୁଁ ଖବର ଆସିନି, ଖବର ଆସିଲେ ଆପଣମାନଙ୍କୁ ଜଣେଇବି। କିଛି ସମସ୍ୟା ମାନେ ଯେଉଁ ବିରୋଧୀ ଦଳ ତାକୁ ମାନେ ତାଳକୁ ତିଳ କରୁଛନ୍ତି, ତିଳକୁ ତାଳ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ତ ସେଭଳି ସମସ୍ୟା ନାହିଁ। କାରଣ ଆମେ ତ ସବୁଦିନ ଫୋନ୍ରେ କଥା ହେଉଛୁ। ସେଠିକାର ଯେ ଜିଲ୍ଲାର ଆମର ଯେଉଁମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟର ଅଧିକାରୀମାନେ ଅଛନ୍ତି, କଲେକ୍ଟରଙ୍କ ସାଥେ କଥା ହେଉଛୁ, ସବ୍ କଲେକ୍ଟର କଥା ହେଉଛୁ, ସମସ୍ତ ସାଙ୍ଗରେ କଥା ହେଉଛୁ। ସେମିତି ତ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଧାନ ଉଠିଲାଣି ଏ ସମୟ ଭିତରେ ଆଜି?
ହଁ, ଧାନ ଉଠିଲାଣି ବହୁତ, ଆହୁରି ବହୁତ ଧାନ ଏ ବର୍ଷ ଉଠିବ।